ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେମାନେ ସଦାବେଳେ ସୁଖର ପଛରେ ଧାଇଁଛୁ। ଆମେମାନେ ଶୟନେ ସ୍ୱପନେ ଜାଗରଣେ ସୁଖ ବିଷୟରେ ଚିନ୍ତା କରୁଛୁ, ଆମକୁ କେମିତି ସୁଖ ମିଳିବ। କିନ୍ତୁ ସୁଖକୁ ସେମିତି ଖୋଜିଲେ ସଜ୍ଜନମାନେ ଆମକୁ ମିଳିବ ନାହିଁ। ସୁଖ ପାଇବାର ତରିକା ଅଛି, ସୁଖ ପାଇବାର ଉପାୟ ଅଛି। ତେଣୁ ସେ ଉପାୟଟାକୁ ଯଦି ଆମେ ଅବଲମ୍ବନ କରିବା, ସେଇ ବାଟରେ ଯଦି ଆମେ ଯିବା, ତେବେ ନିଶ୍ଚିତ ରୂପେ ଆମେ ସୁଖ ପାଇବା, ଏଥିରେ ସନ୍ଦେହ ନାହିଁ। ଶାସ୍ତ୍ରକାର କହିଲେ, ବିଦ୍ୟା ଦଦାତି ବିନୟಂ ବିନୟାଦ୍ୟାତି ପାତ୍ରତ୍ୱಂ ପାତ୍ରତ୍ୱାଧନମ୍ ଆପ୍ନୋତି ଧନାద్ధର୍ମ ତତଃ ସୁଖମ୍। ଆମେମାନେ ସମସ୍ତେ ବିଦ୍ୟା ଅର୍ଜନ କରୁଛେ। ପ୍ରକୃତ ବିଦ୍ୟା ଅର୍ଜନ କରୁଥିବା ବ୍ୟକ୍ତି ବିନୟୀ ହେଇଯାଏ। ଯେଉଁ ବ୍ୟକ୍ତି ବିନୟୀ ନୁହେଁ, ଆମେ ଜାଣିବା ସେ ପ୍ରକୃତ ବିଦ୍ୟା ଅର୍ଜନ କରିନାହିଁ। ତେଣୁ ବିଦ୍ୟାର ଗୋଟିଏ ପରମ ଲକ୍ଷଣ ହେଉଛି ଆମକୁ ବିନୟୀ କରିଦିଏ। ବିଦ୍ୟା ଦଦାତି ବିନୟମ। ମଣିଷ ଭିତରେ ବିନୟ ଭାବ ପ୍ରକାଶିତ ହୁଏ, ତାହେଲେ ସିଏ ହେଉଛି ପ୍ରକୃତ ବିଦ୍ୟା। ଆମେ ଯଦି ବିଦ୍ୟା ଅଧ୍ୟୟନ କରି ଗର୍ବଭାବ ପୋଷଣ କରିବା, ଆମେ ଅଧିକ ଜାଣିଛୁ, ଆମଠାରୁ କେହି ଜାଣିନାହାନ୍ତି, ଏକଥା ମନ ଭିତରେ ଚିନ୍ତା କରିବା, ତାହେଲେ ସିଏ ପ୍ରକୃତ ବିଦ୍ୟା ନୁହେଁ। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ନମନ୍ତି ଫଳିନ ବୃକ୍ଷାଃ, ଫଳିଥିବା ଗଛ ତାର ଡାଳ ନୁଆଇଁ ଦେଇଥାଏ। ନମନ୍ତି ଗୁଣିନୋ ଜନାଃ, ଗୁଣବାନ ଲୋକ ନମ୍ରତା ଭାବ ପ୍ରକାଶ କରିଥାନ୍ତି। ନମ୍ରତା ବିଦ୍ୟାବାନ ଲୋକର ପରମ ଭୂଷଣ, ବିନୟୀ ଭାବ ବିଦ୍ୟାବାନ ଲୋକର ପରମ ଭୂଷଣ। ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶୁଷ୍କ ବୃକ୍ଷ ନଇଲେ ଭାଙ୍ଗିଯିବ, ସେଇଭଳି ଭାବରେ ମୂର୍ଖମାନେ କେତେବେଳେ ବିନୟ ଭାବ ପ୍ରକାଶ କରନ୍ତି ନାହିଁ। ତେଣୁ ଶାସ୍ତ୍ରକାରଙ୍କ ମତରେ ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆମକୁ ବିନୟ ଭାବ ଦେଇଥାଏ। ବିନୟାଦ୍ୟାତି ପାତ୍ରତ୍ୱം, ଯଦି ଆପଣଙ୍କ ଭିତରେ ବିନୟ ଭାବ ପ୍ରକାଶ ପାଇବ, ତେବେ ଆପଣ ଗୋଟିଏ ସତ୍ପାତ୍ରରେ ପରିଣତ ହେବେ। ସଜ୍ଜନ, ଆମେ ଯେତେବେଳେ ବଜାରକୁ ଯାଉ, ଯେକୌଣସି ଜିନିଷ ଆଣିବାକୁ ଯାଉ, ସେତେବେଳେ ଆମ ସହିତ ଗୋଟେ ପାତ୍ର ଆମେ ନେଇକି ଯାଇଥାଉ। ସେଇଭଳି ଭାବରେ ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ଯିବା, ମନ୍ଦିରକୁ ଯିବା, ଭଗବାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବାକୁ ଯିବା, ସେତେବେଳେ ଆମେ ଗୋଟିଏ ପାତ୍ର ନେଇକି ଯିବା ଦରକାର, ଯେଉଁ ପାତ୍ରରେ ଆମେ ଆଶୀର୍ବାଦ ଆଣିପାରିବା। କିନ୍ତୁ ସେ ପାତ୍ରଟି କ'ଣ ସଜ୍ଜନ? ସତ୍ପାତ୍ର। ତେଣୁ ବିଦ୍ୟା ଅଧ୍ୟୟନ କଲା ପରେ ଆମ ପାଖକୁ ବିନୟ ଭାବ ଆସେ ଏବଂ ଆମ ଭିତରେ ବିନୟତା ପ୍ରକାଶ ପାଇଲେ ଆମେ ଗୋଟିଏ ସତ୍ପାତ୍ରରେ ପରିଣତ ହେବା। ଆଉ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆମେ ଯିବା, ଈଶ୍ୱରଙ୍କୁ ଆମେ ଆଶୀର୍ବାଦ ମାଗିବା, କେବଳ ସତ୍ପାତ୍ର ବ୍ୟକ୍ତିଙ୍କୁ ସେ ଆଶୀର୍ବାଦ ପ୍ରଦାନ କରନ୍ତି। ପାତ୍ରେ ଦାନମ, ସତ୍ପାତ୍ରରେ ସେ ଦାନ କରନ୍ତି। ଆଉ ଆମ ନିକଟରେ ବିନୟଭାବ ନଥିବ, ଆମ ଅନ୍ତରାତ୍ମାରେ ଗର୍ବଭାବ ପୂରି ରହିଥିବ, ହିଂସା, ଦ୍ୱେଷ, କପଟ ଇତ୍ୟାଦି ଥିବ, ପ୍ରଭୁଙ୍କ ପାଖକୁ ଯେତେ ଗଲେ ସୁଦ୍ଧା, ମୁଣ୍ଡ ପିଟିଦେଲେ ସୁଦ୍ଧା ତାଙ୍କର ଆଶୀର୍ବାଦ ଆମେ ପାଇବା ନାହିଁ। ତେଣୁ ବିଦ୍ୟା ଦଦାତି ବିନୟମ ବିନୟାଦ ଜାତି ପାତ୍ରତ୍ୱ, ବିନୟ ଭାବ ପଳେଇ ଆସିଲେ ଆମେ ସତ୍ପାତ୍ରରେ ପରିଣତ ହେବା। ପାତ୍ରତ୍ୱ ଧନମ ଆପ୍ନୋତି, ଯଦି ଆପଣ ସତ୍ପାତ୍ର ହେଇଯିବେ ତାହେଲେ ଆପଣଙ୍କ ପାଖକୁ ଅଟୋମେଟିକ୍ ଧନ ଆସିବ। ଆପଣ ଧନ ପଛରେ ଗୋଡ଼େଇବାର ଆବଶ୍ୟକତା ନାହିଁ, ଧନ ଆପଣଙ୍କ ପଛରେ ଗୋଡ଼େଇବ। ଈଶ୍ୱରୀୟ ଆଶୀର୍ବାଦ ପାଇସାରିଲା ପରେ ଧନ ଆପଣଙ୍କ ନିକଟକୁ ଆସିବ। ସଜ୍ଜନ, ଆପଣ ଜାଣିଥିବେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଧନ ଅର୍ଜନ କରିସାରିଲା ପରେ ଆପଣ ଧର୍ମ କରିପାରିବେ। ଧନ ଅର୍ଜନ ନ କଲା ପର୍ଯ୍ୟନ୍ତ ଆପଣ ଦାନ କରିପାରିବେ ନାହିଁ। ତେଣୁ ଆପଣ ଧର୍ମ କାର୍ଯ୍ୟ ଅନୁଷ୍ଠାନ କରିବାକୁ ହେଲେ, ଦାନ କରିବାକୁ ହେଲେ ଧନର ଆବଶ୍ୟକତା ରହିଛି। ଆଉ ଧନ ଯଦି ଆପଣଙ୍କ ନିକଟରେ ନାହିଁ, ତାହେଲେ ଧର୍ମ ଆପଣ କରିପାରିବେ ନାହିଁ। ତେଣୁ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କଲା ପରେ ଦାନରୂପକ ଧର୍ମ ଆପଣ କରିବେ ଏବଂ ଧର୍ମ କରିସାରିଲା ପରେ ଆପଣ ନରହରିଙ୍କୁ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଦ୍ୟାରୁ ଆପଣଙ୍କର ବିନୟ ଭାବ ପ୍ରକାଶ ପାଇଲା। ବିନୟ ଭାବ ପ୍ରକାଶ ପାଇଲେ ଆପଣ ସତ୍ପାତ୍ରରେ ପରିଣତ ହୋଇଗଲେ। ସତ୍ପାତ୍ରରେ ପରିଣତ ହୋଇଗଲା ପରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଆପଣଙ୍କ ନିକଟକୁ ଧନ ଆସିଲା। ଧନାତ୍ ଧର୍ମ, ଧନରୁ ଧର୍ମର ସୃଷ୍ଟି ହେଇଯିବ ସଜ୍ଜନମାନେ। ଧନର ତିନି ପ୍ରକାରର ଗତି: ଦାନ ଭୋଗ ନାଶ ତ୍ରିଷୁ ଗତିର୍ଭବନ୍ତି ବିତ୍ତସ୍ୟ, ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟୋର୍ଗତିର୍ଭବତି। ଧନର ଗୋଟିଏ ଗତି ଦାନ କରିବା, ତତ୍ପରେ ଭୋଗ କରିବା, ତତ୍ପରେ ନାଶ ଯିବା। ଯଦି ଆପଣ ଧନ ଅର୍ଜନ କଲେ, ଦାନ ଧର୍ମ କଲେ ନାହିଁ, ତାହେଲେ ସେ ଧନକୁ ନେଇକି ଆପଣ ଭୋଗ କରିବେ। ଆପଣ ଅର୍ଜନ କରିଥିବା ଧନକୁ ଦାନ କଲେନି କି ଭୋଗ କଲେନି, ସଦାବେଳେ ଆପଣ ସଞ୍ଚୟ କରିକିରି ରଖିଲେ, ଲୋଭରେ ଧନକୁ ରଖିଲେ, ତାହେଲେ କ'ଣ ହେବ? ବାରିପଟିଆ କି ଦାଣ୍ଡପଟିଆ ଚୋର ଯାଇକରି ଆପଣଙ୍କ ଧନକୁ ଚୋରି କରିକିରି ନେଇଯିବ, ଅର୍ଥାତ୍ ଧନର ନାଶ ଘଟିବ। କୋଉ ଗତିଟି ସବୁଠୁ ଉତ୍ତମ ସଜ୍ଜନ? ଶୋଧନ ଧନ୍ୟ ପ୍ରଥମ ଗତି ଯାକି, ଧନ୍ୟ ପୁଣ୍ୟରତ ମତି ସୋଇ ପାକି। ସେଇ ଧନଟି ହେଉଛି ଧନ୍ୟ, ଯେଉଁ ଧନର ପ୍ରଥମ ଗତି ଅର୍ଥାତ୍ ଦାନ କରିବା। ଆପଣମାନେ ମନେ ମନେ ଚିନ୍ତା କରୁଥିବେ, ଆମେ ତ ଧନ ବହୁତ କଷ୍ଟ ଅର୍ଜନ କରୁଛୁ ପରିବାର ପ୍ରତିପୋଷଣ କରିବା ପାଇଁ, ଆମେ ଯଦି ସବୁ ଧନ ଦାନ କରିଦେବୁ, ତାହେଲେ ଆମର ପରିବାର ଚଳିବେ କେମିତି? ସଜ୍ଜନମାନେ, ଶାସ୍ତ୍ରକାର କହିଲେ, ହିୟାଦେୟಂ ଭ୍ରିୟାଦେୟಂ ସମ୍ବିଦାଦେୟಂ। ଆପଣ ଧନର ଇନକମ୍ ଅନୁସାରେ ଦାନ କରିବା ଦରକାର। ଆପଣ ଯଦି ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ଆପଣ 10,000 ଟଙ୍କା ଦାନ କରିପାରିବେ। ଆପଣ ଯଦି 1000 ଟଙ୍କା ରୋଜଗାର କରୁଛନ୍ତି, ତାହେଲେ 100 ଟଙ୍କା ଦାନ କରିପାରିବେ। ଆୟ ଅନୁସାରେ ଆପଣ ଦାନ କରିପାରିବେ। ତେଣୁ ଧନର ସବୁଠୁ ଉତ୍ତମ ଗତି ହେଉଛି ଦାନ କରିବା। ତେଣୁ ଆପଣ ସତ୍ପାତ୍ରରେ ପରିଣତ ହୋଇଗଲା ପରେ ଆପଣଙ୍କ ନିକଟକୁ ପଳେଇ ଆସିବ ଧନ। ଆଉ ଧନାତ୍ ଧର୍ମ, ଧନରୁ ଆପଣଙ୍କର ଧର୍ମର ସୃଷ୍ଟି ହେବ। କାହିଁକି ନା ଧନକୁ ନେଇକରି ଆପଣ ଦାନ ରୂପକ ଧର୍ମ କରିପାରିବେ ସଜ୍ଜନ। ତତଃ ସୁଖಂ, ତାପରେ ଆପଣଙ୍କ ନିକଟକୁ ସୁଖ ଆସିବ ନିଶ୍ଚିତ। ସୁଖ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଇହକାଳର ସୁଖ, ଗୋଟିଏ ହେଉଛି ପରକାଳର ସୁଖ। ଏଠି ସୁଖ ପାଇବାକୁ ସଦା ସର୍ବଦା ଆମେ ଚେଷ୍ଟିତ ହେଉଛି। ଆଉ ଏଠି ସୁଖ ପାଇବା ସଙ୍ଗେ ସଙ୍ଗେ ଆମର ଜୀବାତ୍ମା ଯେତେବେଳେ ଆମ ଶରୀରକୁ ପରିତ୍ୟାଗ କରି ସ୍ୱର୍ଗାରୋହଣ କରିବ, ସେଠି ମଧ୍ୟ ଆମର ଡିସିସନ୍ କରାଯିବ, ଇଏ ବ୍ୟକ୍ତି ଜଣକ ଯାଇଥିଲା, ଯାହା କୁହାଯାଇଥିଲା ଭଲ କାମ କରିଛି ନା ନାହିଁ। ଯଦି ଆପଣ ଭଲ କାମ କରିଥିବେ, ଯଦି ଆପଣ ଦାନ ଧର୍ମ କରିଥିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଜୀବନର ସ୍ତର ଟିକେ ଉପରକୁ ଯିବ, ଆପଣ ଉଚ୍ଚତର ଜନ୍ମ ଲାଭ କରିବେ, ନଚେତ ନାହିଁ ମୁକ୍ତି ପାଇଯିବେ। ତ ସଜ୍ଜନ, ଏଠି ଯେଉଁ ସୁଖ ପାଇବେ ସେ ହେଉଛି ଇହକାଳର ସୁଖ। ଆଉ ସେଠି ଅର୍ଥାତ୍ ସ୍ୱର୍ଗପୁରରେ ଆପଣଙ୍କର ବିଚାର ହେବ, ଆପଣଙ୍କର ଆତ୍ମା ନୀଚ ଯୋନିକି ଯିବ ନା ଉଚ୍ଚ ଯୋନିକି ଯିବ, ସେ କଥା ମଧ୍ୟ ବିଚାର କରାଯିବ। ତେଣୁ ଯଦି ଆପଣ ଏଇଠି ବିଦ୍ୟାରୁ ବିନୟ, ବିନୟରୁ ସତ୍ପାତ୍ର, ସତ୍ପାତ୍ରରୁ ଆପଣଙ୍କ ନିକଟକୁ ଧନ ଆସିବ, ଧନକୁ ନେଇ ଆପଣ ଦାନ ଧର୍ମ କରିଥିବେ ଏବଂ ତତ୍ପରେ ଆପଣ ସୁଖ ଲାଭ କରିବେ। ସେ ସୁଖ କେବଳ ଏଠାକାର ସୁଖ ନୁହେଁ, ସେ ସୁଖ କେବଳ ଏଠି ନୁହେଁ, ଆପଣ ଇହକାଳରେ ସୁଖ ପାଇବା ସଙ୍ଗେ ସଙ୍ଗେ ପରକାଳରେ ମଧ୍ୟ ସୁଖ ଲାଭ କରିପାରିବେ। ତ ସଜ୍ଜନ, ଶାସ୍ତ୍ରକାରଙ୍କ ମତରେ ସୁଖ ପାଇବାର ଏ ହେଲା ଉପାୟ। ତେଣୁ ଆମେମାନେ ନିଶ୍ଚିତ ଏହାକୁ ଅନୁସରଣ କରିବା ଉଚିତ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।